ଶ୍ରୀଦେବୀ, ଥକା ମରିଯାଉଛି ଲୋ ବାବା, ଲୋ ବାବା। ଏ ହାତଟା, ଏ ହାତଟା, ଏ ହାତଟା, ଏ ହାତଟା। ଓହୋ ଲୋ ବାବା, ଲୋ ବାବା, ଲୋ ବାବା। ଓହୋ ଶ୍ରୀଦେବୀ, ପିଠି ପଟା ଟିକେ, ପିଠି ପଟା, ପିଠି ପଟା, ପିଠି ପଟା। ହଁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ବାସ୍ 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 ବାସ୍। ଆଉ ଟିକେ ଉପରକୁ ଆସିଲ। ସେଇ ଯୋଉ ବେକ ପାଖ, ବେକ ପାଖ, ବେକ ପାଖ। ବାସ୍ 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 ବାସ୍। ହଁ ଶ୍ରୀଦେବୀ, ତମ ହାତ ଦିଟା ଏତେ ନରମ ହେଇଛି ଯେ ସତେ ଯେମିତି ମାଗୁର ମାଛ ସିରି ସିରି ହେଇ ପଶି ଯାଉଛି ଆଉ।
ସାର୍, ମତେ ପରା ଆମ ଗାଁର ରତା ବୋଲି ଡାକନ୍ତି। ସିରି ସିରି ହେଇ ଚାଲୁଥିବି, ହେଲେ ଯୋଉଠି ଥରେ ମୋ କଣ୍ଟା ଲାଗି ଗଲା, ସାର୍, ସେ ମଲା।
ହଁ ଶ୍ରୀଦେବୀ, ଧୀରେ ଶ୍ରୀଦେବୀ, ଧୀରେ ଧୀରେ ଧୀରେ। ଓହୋ ଶ୍ରୀଦେବୀ, ଥକା ମରିଗଲା ମ। ହଁ, ଥକା ମରିଗଲା। ଏ ଶ୍ରୀଦେବୀ, ଚାଲ ଚାଲ, ଆମର ସେ ଯୋଉ ଭିତରେ ଗଦି ପଡ଼ିଛି, ମୁଁ ଟିକେ ପେଟେଇକି ଶୋଇପଡ଼ିବି। ମୋ ପିଠି ଉପରେ ଖାଲି ଟିକେ ଲାଠିଟା ଗଡ଼େଇ ଦବ। ଆସିଲ, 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 ଜଲ୍ଦି ଆସିଲ।
ସାର୍, ସାର୍, ପଳାଉଛନ୍ତି କୁଆଡ଼େ ସାର୍? ସାର୍, ପଳାଉଛନ୍ତି କୁଆଡ଼େ?
ସାର୍ କଣ, ଏଇ 10-15 ମିନିଟ୍ ପରେ ଆସିପାରିଲୁ ନବେ?
ମାନେ?
ଏ ଶଳା ଗୁଡାକ ଟିକେ ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ମାନେ?
କଣ ହେଇଛି? ଚୋରି ହେଇଛି?
ନା।
ମର୍ଡର ହେଇଛି?
ନା ନା ନା।
ଆରେ ସବୁ ତ ନା, ଆଉ ସାର୍ ସାର୍ କାହିଁ ରୋଡି ଛାଡ଼ିଛୁ?
ସାର୍, ସେମାନେ ମୋ ଭଉଣୀକୁ।
ଓ, ତୋ ଭଉଣୀ କୋଉ ଟୋକା ସାଙ୍ଗରେ ପଳେଇଛି?
ନା ନା ନା।
ଆଉ ସେଟା କଣ ଭାଇ?
ମୁଁ ଏଫଆଇଆର ଲେଖି ଆଣିଛି।
ହଁ?
ସାର୍, ମୁଁ ଏଫଆଇଆର ଲେଖି ଆଣିଛି।
ଏଫଆଇଆର ଆଣିଛୁ? ଆଁ? ହଉ, ପଢୁଛୁ। ଗୋପାଳ ଗୌଡ଼ର ଲୋକମାନେ ଉଠେଇ ନେଲେ?
ଆଜ୍ଞା।
ଗୋପାଳ ଗୌଡ଼ ଲୋକ?
ଆଜ୍ଞା, ମୁଁ ଦେଖିଛି, ଆମ ଗାଁର ସମସ୍ତେ ଦେଖିଛନ୍ତି।
ଆଚ୍ଛା।
ଚାଲୁନାହାନ୍ତି, ପଚାରିବେ ସାର୍। ମ୍ୟାଡ଼ାମ, ଚାଲୁନାହାନ୍ତି ଆପଣ।
ଇତି ଅଂଶୁମାନ ଦାସ। ତୋ ନାଁ ତାହେଲେ ଅଂଶୁମାନ?
ସାର୍।
ଆଚ୍ଛା ଅଂଶୁମାନ, ତୁ କି ତମ ଗାଁର ଦେଖଣାହାରୀ ଲୋକ କେମିତି ଜାଣିଲ ସେମାନେ ଗୋପାଳ ଗୌଡ଼ ଲୋକ ଥିଲେ ବୋଲି?
ସାର୍।
ନା, ତାଙ୍କ ଜାମା ପଛପଟେ ଫଟୋ ଲଗାଇଥିଲା ସେମାନେ ଗୋପାଳ ଗୌଡ଼ ଲୋକ ବୋଲି।
ନା ଲେଖା ଥିଲା ସେମାନେ ଗୋପାଳ ଗୌଡ଼ ଲୋକ ଥିଲେ ବୋଲି?
ନା, ସେମାନେ କହିଲେ ଆମେ ଗୋପାଳ ଗୌଡ଼ ଲୋକ ବୋଲି।
ହଇରେ, ଏ, ଏ, ଏ,
ସାର୍ ପଚାରୁଛନ୍ତି।
ଆରେ ଏଇ, ପୋଲିସ କଣ ତ ଭିଣେଇ?
ମାନେ?
ମାନେ କଣ ବେ? ପୋଲିସ କଣ ତ ଭିଣେଇ? ଆଉ ଲୋକ ପାଇନୁ, ଥାନାକୁ ଚାଲି ଆସୁଛୁ ଗେଲ ଖେଳିବାକୁ?
ନା ନା ସାର୍, ଗେଲ ନୁହେଁ। ସାର୍, ମୁଁ ସତ କହୁଛି।
ଗେଲ ନୁହେଁ କଣ ବେ? ବେ, ଗେଲ ନୁହେଁ କଣ?
ସତ ସାର୍। ସାର୍, ମୁଁ ସତ କହୁଛି, ଆପଣ
ମୁହାଁ ହେଇକି ଯିବୁ, 4-6 ଦିନ ପରେ ଆସିବୁ, ତାପରେ ମୁଁ ଯାଇ ବୁଝିବି।
ନା ନା ସାର୍, ଆପଣ ଏବେ ଚାଲନ୍ତୁ, ଏବେ ଚାଲନ୍ତୁ।
ଏ ଶ୍ରୀଦେବୀ, ତମେ ଆସିଲ, ଆସିଲ, ମୋ ପିଠି ଲାଠିଟା ଗଡ଼େଇ ଦବ।
ସାର୍, ମୋ କଥା ଶୁଣନ୍ତୁ ସାର୍।
ଆସିଲ, ଆସିଲ।
ସାର୍, ମୁଁ
ଓହୋ, ମୋ ପବନ ବାହାରିଗଲା ରେ।
ତମେ କିଏ?
ମୁଁ ପ୍ରେମାନନ୍ଦ ପୁଅ ରାମାନନ୍ଦ। ମୋ ଜେଜେବାପା ନାଁ ରସାନନ୍ଦ, ତାଙ୍କ ବାପା ନାଁ ଦେବାନନ୍ଦ, ମୋ ମା ନାଁ ହାରାମଣି, ତାଙ୍କ ମା ନାଁ ତାରାମଣି, ତାଙ୍କ ମା ନାଁ ଜେମାମଣି। ଘର ବାଣପୁର, ଥାନା ଭାଣପୁର, ଆଉ ପଞ୍ଚାୟତ ବାଣପୁର।
କୁଆଡେ ଆଇଲ?
ଟେକି ନେଲେ ଆଜ୍ଞା, ଟେକି ନେଲେ।
ଟେକି ନେଲେ?
ଆଜ୍ଞା, ଆମ ଅଜୟ ମାଷ୍ଟରଙ୍କ ଝିଅ ରୀତିକାକୁ ଗୋପାଳ ଗୌଡ଼ ଲୋକମାନେ ଟେକି ନେଲେ।
ସାର୍, ଦି ଜଣ ଲୋକ କହିଲେଣି ମାନେ କଥାଟା ନିହାତି ସତ।
ହଁ?
ହେ ରୁହ ମ, ଦୁଇ ଜଣ କଣ, 200 ଲୋକ କହିଲେ ଆମେ କଣ ବିଶ୍ୱାସ କରିଯିବୁ ନା କଣ?
ଦି ଜଣ? ଦି ଜଣ କିଏ ଆଜ୍ଞା?
ଦି ଜଣ।
ମୁଁ ତ ଆସି କହିଲି, ଆଉ ଜଣେ କିଏ? ଆଜ୍ଞା, ଆରି ଭଉଣୀ ରୀତିକା ଆଜ୍ଞା। ଆଜ୍ଞା, ଆରି ଭଉଣୀ ରୀତିକାକୁ ଗୋପାଳ ଗୌଡ଼ ଲୋକମାନେ ଟେକି ନେଲେ। ମୁଁ ନିଜେ ତାଙ୍କ ଘର ଦେଖିଛି। ଗାଡି ବାହାର କରନ୍ତୁ, ମୁଁ ଘର ଦେଖେଇଦେବି।
ଏ ଶ୍ରୀଦେବୀ, ତମେ ଗଲ ଗଲ, ଆମର ସେ ଯୋଉ ଥାନା ପଛପଟରେ କଳମ ବଣ ହେଇନି, ସେଇ କଳମ ବଣରୁ ଖଣ୍ଡେ କଳମ ଭାଙ୍ଗିକି ଆଣିବ।
ଯାଆନ୍ତୁ। ବାସ୍ ବାସ୍।
ଏଇଠାକୁ ଲାଠିରେ ବାଡେଇଲେ ମରିଯିବ ଏଇଟା।
ଏଇଟା ଅନ୍ୟାୟ ସାର୍।
କଣ ଅନ୍ୟାୟ?
ଆମେ ଥାନାକୁ ଅଭିଯୋଗ ଆଣିକି ଆସିଛୁ, ଓଲଟି ଆପଣ ଆମକୁ ମାଡ଼ ମାରିବା କଥା କହୁଛନ୍ତି। ବରଂ ଆପଣ ସେ ଗୁଣ୍ଡାମାନଙ୍କ କବଳରୁ ମୋ ଭଉଣୀକୁ ଉଦ୍ଧାର କରିବା ଦରକାର।
ବେ, ଏଇ, କଣ କହିଲୁ ବେ?
ସାର୍, ସାର୍।
କହୁ କହୁ ବହୁତ ବଡ କଥା କହିଲୁଣି ବେ, ବହୁତ ବଡ କଥା କହିଲୁଣି। ଆରେ ଗୁଣ୍ଡା କିଏ ବେ? ବେ ଗୁଣ୍ଡା କିଏ? ସାକ୍ଷୀ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ତୁ କାହାକୁ ଗୁଣ୍ଡା ବଦମାସ କହିପାରିବୁ?
ସାର୍, ଆପଣ ଏମିତି କଣ କହୁଛନ୍ତି ସାର୍?
ଆଜ୍ଞା, ଆଜ୍ଞା, ରୁହନ୍ତୁ ଆଜ୍ଞା, ଆଜ୍ଞା ରୁହନ୍ତୁ, ମୋ କଥା ଶୁଣନ୍ତୁ। ଥାନାରେ ମାଡ଼ ଉଠିଗଲାଣି, କଣ ଆପଣ ନ
ଚୁପ୍ ହେଇକି ଠିଆ ହୁଅ।
କଣ ଆପଣଙ୍କର ତ ପବନ ବାହାରି ଯାଉଛି, କିଛି ଜାଣିପାରୁନି।
ପୁରା ଚୁପ୍।
ହଉ।
ଏଇ, ଚିହ୍ନିଛୁ ମତେ କିଏ?
ଆଜ୍ଞା।
ଚିହ୍ନିଛୁ ମତେ କିଏ? ସିଧା ନେଇକି ଭିତରେ ପୁରେଇଦେବି। ଥାନାକୁ ଚାଲି ସେଠି କଣ ପବନ ବାହାର କରିବ, ପବନ ବାହାର କରିବ।
କଣ ସାର୍, ଆପଣ ରାଗୁଛନ୍ତି କାଇଁ?
ଏଇ, ଶଳା ଥାନାଟାକୁ ମାନେ ଗୁଣ୍ଡା ବଦମାସକ ଆଡ୍ଡାସ୍ଥଳ ଭାବିଦେଲଣି ଆଉ ଯେତେବେଳେ ଇଚ୍ଛା ଚାଲି ଆସିବ, ଯେତେବେଳେ ଇଚ୍ଛା ଚାଲିଯିବ। କେମିତି ଜାଣିବେ?
ସାର୍, ଆପଣ ଆପଣ ମାରନ୍ତୁ ସାର୍।
ସାର୍, ସାର୍ ଶୁଣନ୍ତୁ ଆଜ୍ଞା।
କେମିତି ଜାଣିଲୁ?
ସାର୍।
ସେଇଠି ଗୋଟେ।
ଆହୁରି ମାରନ୍ତୁ ସାର୍, ଆହୁରି ମାରନ୍ତୁ ସାର୍। ରହିଗଲେ କାହିଁ? ମାରୁନାହାନ୍ତି, ମାରନ୍ତୁ। ମାରିବାରେ ତାକୁ ବୁଝେଇ ଦିଅନ୍ତୁ ଥାନାଟା କାହାର। ଏ ଥାନାଟା କ'ଣ ସାଧାରଣ ମଣିଷ ମାନଙ୍କର? ସାଧାରଣ ଅଛି ନେତା, ମନ୍ତ୍ରୀ, ପୁଞ୍ଜିପତି, ଶିଳ୍ପପତି ମାନଙ୍କର।
ସାଧାରଣ ମଣିଷଙ୍କ ପାଇଁ ଥାନାଟା ହଉଛି ନିଷିଦ୍ଧାଞ୍ଚଳ। ଥାନାକୁ କାହିଁ ଆସିଥିଲୁ? କଣ ପାଇଁ ଥାନାକୁ ଆସିଥିଲୁ? କଣ ପାଇଁ ଥାନାକୁ ଆସିଥିଲୁ? ଇରେ, ରୀତିକା କିଏ ଉଠେଇ ନେଲା ତ ନଉ। ଇରେ, ରୀତିକା କୋଉ ନେତା, ମନ୍ତ୍ରୀ, ପୁଞ୍ଜିପତି, ଶିଳ୍ପପତିର ଝିଅ ହେଇଛି? ଏ ସାଧାରଣ ପ୍ରାଇମେରୀ ସ୍କୁଲ ମାଷ୍ଟରର ଝିଅ ନଉ।
ସାର୍ ନମସ୍କାର, ନମସ୍କାର ସାର୍, ନମସ୍କାର। ହଁ, ମୋ ଚାକିରି କାଳ ଭିତରେ ଏ ଦେଶକୁ, ଏ ଦେଶର ସମ୍ବିଧାନକୁ, ଏ ଦେଶର କାନୁନକୁ ବୁଝିପାରୁଥିବା ଲୋକଟିଏ ପାଇଗଲେ ବୋଲି ଜାଣ।
ସାର୍, ଏ ଟୋକାଟା ବୋଧେ ତା ବାପାକୁ କହିକି ଆସିନଥିଲା।
ହଁ।
ତା ବାପାକୁ କହିକି ଆସିଥିଲେ ତା ବାପା ଏମିତି ଥାନାରେ ତାକୁ ବାଡଉନଥାନ୍ତା।
ଠିକ କହିଛ।
ତମେ ଦାଣ୍ଡରୁ ଦୌଡ଼ି ଆସିଲ, ସବୁ ବୁଝି ପକେଇଲ। ମୋର ଇଚ୍ଛା ହଉଛି ତମର ପବନ ମୁଁ ବାହାର କରିଦିଅନ୍ତି।
ତମ ପାଟି ଜମା ଚୁପ୍ ଚୁପ୍ ଏଇଠି ଆଉ।
ଏକ ଚାପଟା ବସିବି ତ କଥା କେବେ ଛାଡ଼ିଯିବ।
କଣ କହୁନ?
ବହୁତ କଥା କହୁଛୁ ବେ।
କଣ ବହୁତ?
ଥାନାକୁ ଚାଲିଛି, ବହୁତ କଥା କହୁଛୁ। ଶ୍ରୀଦେବୀ।
ସାର୍।
ଆଜିକାଲିର ପିଲାମାନେ ବାପା ମାଙ୍କ କଥାକୁ ମାନୁନାହାନ୍ତି ଶ୍ରୀଦେବୀ। ଆରେ ସେଇଥିପାଇଁ ତ ଏ ଦେଶ ଏତେ ପଛରେ ଅଛି। 100 ଜଣଙ୍କ ଭିତରେ ଏମିତି ଜଣେ ଯଦି ବାପ ବାହାରନ୍ତେ, ତାହେଲେ ଦେଶ କେତେ ଆଗକୁ ଚାଲିଯାଆନ୍ତା। ମାରନ୍ତୁ ସାର୍, ଆହୁରି ମାରନ୍ତୁ। ରାସ୍ତାଘାଟରେ ବାପାଙ୍କ ଠାରୁ ମାଡ଼ ଖାଇଲେ ଇଏ ଉଦ୍ଧତ ପିଲାମାନେ ଯାଇ ଶାସନ ହେବେ। ମାରନ୍ତୁ ସାର୍, ଆହୁରି ମାରନ୍ତୁ।
ରୁହନ୍ତୁ ଆଜ୍ଞା, ସେଥିପାଇଁ ସାର୍ ତାଙ୍କ ପୁଅକୁ ମାରୁନାହାନ୍ତି। ତାଙ୍କ ପୁଅ ଥାନାକୁ କାହିଁକି ଆସିଛି ବୋଲି ସେଇଥିପାଇଁ ମାରୁଛନ୍ତି। କାହିଁକି ନା ସାର୍ ଜାଣିଛନ୍ତି ତମ ପରି ଅପଦାର୍ଥ ଅଯୋଗ୍ୟ ପୋଲିସ ଅଫିସର କୌଣସି ଲୋକଙ୍କ କାର୍ଯ୍ୟରେ ଆସନ୍ତି ନାହିଁ।
କଣ କହିଲୁ ବା ବଦମାସ?
କଣ ବଦମାସ?
ଧର ସାର୍।
ଯାହା ସବୁ ଆମେ ଏଠି କଥାବାର୍ତ୍ତା ହେଲେ ସବୁ ମୁଁ ରେକର୍ଡିଂ କରିବି।
ଶ୍ରୀଦେବୀ।
ବେଶୀ କହିବ ତ ଆକୁ ଭାଇରାଲ କରିବି, ଭାଇରାଲ କରିବି।
ଶ୍ରୀଦେବୀ, ତାକୁ ଧର। ଶ୍ରୀଦେବୀ, ଶ୍ରୀଦେବୀ, ତାକୁ ଧର। ହେ, ମୋ ଚାକିରି ଚାଲିବ। ଶ୍ରୀଦେବୀ, ଯେମିତି ହେଲେ ତାକୁ ଧର। ହଇରେ, ତୁ ତ ଆସିଥିଲୁ ଆସିଥିଲୁ, ସେ ବଦମାସଟାକୁ କାହିଁ ସାଙ୍ଗେ ନେଇକି ଆସିଥିଲୁ? ସାର୍, ଆପଣ ଛିଡ଼ା ହେଇଛନ୍ତି କାହିଁକି? ଏଠି ବସନ୍ତୁ, ଏଠି ବସନ୍ତୁ। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଅଛି, ଆସନ୍ତୁ। ବସନ୍ତୁ, ବସନ୍ତୁ। କଣ କହୁଥିଲୁ କଣ ତୋ ନାଁଟା? ଓହୋ, ଏଇ ଟେନସନ ଭିତରେ କଣ ମନେ ପଡୁଛି କି? ହଁ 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 ହଁ, ଠିକ ଠିକ ଠିକ, ଅଂଶୁମାନ, ଅଂଶୁମାନ। ଆଚ୍ଛା, ଅଂଶୁମାନ, ଆସ ଆସ। ଜମା ବ୍ୟସ୍ତ ହୁଅନି। ଗୋପାଳ ଗଡ଼ର ଲୋକମାନେ ଯୋଉଠି ଲୁଚି ରହିଥିଲେ ବି ମୁଁ ସେମାନଙ୍କୁ ଖୋଜି ବାହାର କରିବି। ହଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେମାନେ ଯୋଉଠି ଲୁଚି ରହିଥାନ୍ତୁ ନା କାହିଁକି, ମୁଁ ସେମାନଙ୍କୁ ଖୋଜି ବାହାର କରିବି। ଆରେ, ତମ ଭଉଣୀକୁ ଖୋଜି ଆଣି ଦେବା ଦାୟିତ୍ୱ ହେଲା ମୋର। ଆସ, ତମେ ଜମା ଚିନ୍ତା କରନି, ହେଲା? ତମେ ଜମା ଚିନ୍ତା କରନି। ଆରେ, ଏଇଟା ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ର। ଏଠି ସାଧାରଣ ନାଗରିକମାନଙ୍କର ସେବା କରିବାକୁ ନେତା, ମନ୍ତ୍ରୀ, ଅମଲା ସବୁବେଳେ ସବୁ ସମୟରେ ସଜାଗ। ସାର୍, ମୁଁ ଆପଣଙ୍କୁ କଥା ଦଉଛି, 24 ଘଣ୍ଟା ଭିତରେ ଆପଣଙ୍କ ଝିଅ ଆପଣଙ୍କ ଘରେ ପହଞ୍ଚି ଯାଇଥିବ। ଏ ବିଶ୍ୱାସ ଭରସା ମୋ ଉପରେ ରଖନ୍ତୁ ସାର୍। ଆଜ୍ଞା।
ସାର୍, ଆପଣଙ୍କ ଭଳି ସରକାରୀ ଅଫିସର ମାନେ ପ୍ରତି ମୁହୂର୍ତ୍ତରେ ଏ ଦେଶର ଗଣତନ୍ତ୍ର, ଆଇନ, ସମ୍ବିଧାନକୁ ଧର୍ଷଣ କରୁଛନ୍ତି।
ଆଜ୍ଞା ଆଜ୍ଞା
ଜାଣନ୍ତୁ ସାର୍, ଛୋଟ ପିଲାଙ୍କ ସ୍କୁଲରେ ପାଠ ପଢ଼ିଲା ବେଳେ ତାଙ୍କ ବୁଦ୍ଧି ପରୀକ୍ଷା କରିବା ପାଇଁ ଆମେ ପୁଳାଏ ଭୁଲ ଅଙ୍କ ଦେଇ ତାକୁ ଠିକ୍ କରିବା ପାଇଁ, ସେମିତି ଆପଣ ଭଳି ସରକାରୀ ଅଫିସର ମାନେ, ନେତାମାନେ, ମନ୍ତ୍ରୀମାନେ ଆମ ଭଳି ସାଧାରଣ ମଣିଷମାନଙ୍କୁ ଭୁଲ ଠିକ୍ର ଦୋଛକିରେ ଛିଡ଼ା କରେଇ ଦେଇ ଯାଇଛନ୍ତି। ଆମ ଭଳି ସାଧାରଣ ମଣିଷମାନେ ଆମେ ଭାବି ପାରୁନୁ, ଚିନ୍ତା ବି କରିପାରୁନୁ ଭୁଲ କୋଉଟା, ଠିକ୍ କୋଉଟା। କିନ୍ତୁ ଏଥିପାଇଁ ମୁଁ ମୋଟେ ବିଚଳିତ ନୁହେଁ, ମୋଟେ ବିଚଳିତ ନୁହେଁ। କାହିଁକି ଜାଣିଛନ୍ତି ସାର୍? ଯୋଉଠି ଏତେ ଦେଶର ଗଣତନ୍ତ୍ର, ସମ୍ବିଧାନ, ଆଇନ କାନୁନ ପ୍ରତି ମୁହୂର୍ତ୍ତରେ ଧର୍ଷଣ ହେଉଛି, ଗୋଟେ ସାଧାରଣ ପ୍ରାଇମେରୀ ସ୍କୁଲ ମାଷ୍ଟର ଝିଅ କଥା ସେଠି ପଚାରେ କିଏ? ସେଠକା ଘରକୁ ଚାଲ। ତତେ ପରା କହୁଛୁ ଘରକୁ ଚାଲ। ଖବରକାଗଜ ପଢିବୁ ନାହିଁ ତ ଟିଭି ଦେଖିବୁ। ଖବରକାଗଜର ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ, ଗୋଟେ ଅଜଣା ଝିଅର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହେଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଝିଅଟା ପ୍ରଥମେ ଧର୍ଷଣ ହେଇଛି, ତାପରେ ମର୍ଡର ହେଇଛି। ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଉ ସାଧାରଣ ଲୋକମାନେ ଦେଖି କହିବେ, ଆରେ ହେ, ଏ ଝିଅଟା ଅଜୟ ମାଷ୍ଟରର ଝିଅ ଥିଲା। ଝିଅଟା ବହୁତ ବଦମାସ ଥିଲା, ଗୋଟେ ପୁଅକୁ ଭଲ ପାଉଥିଲା, ଆଉ ସେ ପୁଅଟା ତା ସାଙ୍ଗମାନଙ୍କୁ ଧରି ତାକୁ ଉଠେଇ ନେଇଥିଲା, ଆଉ ତାପରେ ତାକୁ ଧର୍ଷଣ କରି ମର୍ଡର କରିଦେଲେ। ଟିଭି ପରଦାରେ ବୁଦ୍ଧିଜୀବୀ ମାନେ ବିତର୍କରେ ବସି ଯୁକ୍ତି ତର୍କରେ କହୁଥିବେ, ସରକାରକୁ ଆଙ୍ଗୁଠି ଦେଖେଇ କହିବେ, ଏଥିରେ ଭୁଲ ରହିଲା କୋଉଠି? ଯଦି ବା ଭୁଲ ଅଛି, ଏ ଭୁଲକୁ ଠିକ କରିବ କିଏ? ଭୁଲ ଥିଲେ ଠିକ କର।
କଣ ହେଇଛି?
ସାର୍, ନମସ୍କାର ସାର୍।
ମୁଁ ପଚାରୁଛି, ଏଠି କଣ ଚାଲିଛି?
ସାର୍।
ଏ ଦେଶର ଆଇନ କାନୁନ ଏସବୁ କଣ ଉଠିଗଲାଣି? ଲୋକମାନେ ତମ ପାଖକୁ ଏଫଆଇଆର ନେଇ ଆସିବେ, ତମେ ସେମାନଙ୍କୁ ମିସବିହେଭ କରିବ?
ନାଇଁ ସାର୍।
ମାଡ଼ ମାରିବ?
ନାଇଁ ସାର୍।
ଏ କଥାକୁ ମୋ ପେପରର ପ୍ରଥମ ପୃଷ୍ଠାରେ ପ୍ରଥମ ଧାଡ଼ିରେ ଲେଖିବି।
ନାଇଁ ସାର୍।
ତମେ କେମିତି ତମ ପଦବୀରେ ଅପମର୍ଯ୍ୟାଦା କରୁଛ, ସେ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ଦେବି।
ନାଇଁ ସାର୍।
ଦରକାର ପଡ଼ିଲେ ମୁଁ ଜନ ଆନ୍ଦୋଳନ
ସାର୍, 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 ମୁଁ ସେମାନଙ୍କ ଠାରୁ ଏଫଆଇଆର ନେଇସାରିଛି ଆଉ କଥା ମଧ୍ୟ ଦେଇଛି, 24 ଘଣ୍ଟା ଭିତରେ ଅପରାଧୀକୁ ମୁଁ ପୋଲିସ କଷ୍ଟଡିକୁ ନେଇ ଆସିବି। ଅପରାଧୀ ଯିଏ ବି ହଉନା କାହିଁକି, ସିଏ କେବେ ବି ମୋ ହାତରୁ ଖସି ପାରିବନି ସାର୍।
ଚୁପ୍! ମିଛୁଆ, ଧୋକାବାଜ, ତମେ କିଛି କରିପାରିବନି, କିଛି କରିପାରିବନି ତମେ। ଆରେ, ତମେ ଯଦି ଲୋକମାନଙ୍କ କଥା ଶୁଣୁଥାନ୍ତ, ସେମାନଙ୍କ ଦୁଃଖ ବୁଝୁଥାନ୍ତ, ତାହେଲେ ଦେଶ ଆଜି ଅପରାଧ ମୁକ୍ତ ହେଇସାରନ୍ତାଣି। ତମେ ଅପରାଧୀକୁ ପ୍ରୋତ୍ସାହନ ଦିଅ, ଅପରାଧୀ ତିଆରି କର, ଖରା ବର୍ଷାରେ ସେମାନଙ୍କ ପାଖରେ ଛତା ଧରି ଠିଆ ହୁଅ।
ସାବାସ, ସାବାସ, my son. I am proud of you. Yes.
ହଁ, ପୁଅ ପୋଲିସ ଉପରକୁ ହାତ ଉଠେଇବ, ବାପ ତାଳି ମାରି ତାରିଫ କରିବ।
No, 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 no. ସାଧାରଣ ଲୋକ ଆଇନକୁ ହାତକୁ ନେବା ଗଣତନ୍ତ୍ର ପାଇଁ ବିପଦ।
ଆପଣ ନିଜେ ଦେଖନ୍ତୁ।
ତାପରେ ପୋଲିସ ଡ୍ରେସରେ ଥିବ, ପବ୍ଲିକ ତାକୁ ହାତ ଉଠେଇବ, that too police station. No, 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 ଏଟା ଘୋର ଅନ୍ୟାୟ।
ଏଇ ଚାଲ, ଭିତରେ ରହିବୁ। ମାମୁଁ ଘର ଘଣ ପିଲା, ତୋର ଶଳା ଏତେ ସାହସ, ତୋର ଶଳା ଏତେ ସାହସ, ପୋଲିସ ଉପରୁ ହାତ ଉଠେଇବୁ, ପୋଲିସ ଉପରକୁ ହାତ ଉଠେଇବୁ? ବାପ ଅଛି, କେହି ପିଠ ପଡ଼ିବେନି ବେ, କେହି ପିଠ ପଡ଼ିବେନି। ପୋଲିସ ଉପରୁ ହାତ, ପୋଲିସ।